ॐ ନମସ୍କୃତ୍ୟ ଗୁରୁନ୍ ଧ୍ୟାୟେ ବିଭୂତିର୍ବୈଷ୍ଣବୀରପି ଯା ପ୍ରୋକ୍ତା ଦେବତନ୍ତ୍ରାଭ୍ୟାମାଚାର୍ଯ୍ୟୈ ପଦ୍ମଜାଭିः। ନାରାୟଣ ପରା ବେଦା ଦେବା ନାରାୟଣାଙ୍ଗଜା ନାରାୟଣ ପରାଲୋକା ନାରାୟଣ ପରେ ମଖା। ଆଉ ନାରାୟଣ ପରୋ ଯୋଗ ନାରାୟଣ ପରଂ ତପଃ ନାରାୟଣ ପରଂ ଜ୍ଞାନଂ ନାରାୟଣ ପରାଗତି। ଓଁ ନମଃ ପଙ୍କଜନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରये ନମଃ କିଞ୍ଚନ ବିତାୟ ନିବୃତ ଗୁଣଭୂତये ଆତ୍ମରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ଓମ୍ ଜୟ ଜୟ ଦୟାନିଧି ମୋ ଜୀବନ ପତି, ଜନ୍ମେ ଜନ୍ମେ ଶ୍ରୀଚରଣେ ରଖୁ ମୋର ମତି। ଏହି ଆଜ୍ଞା ହେଉ, ଏହି ଆଜ୍ଞା ହେଉ, ଭାବୁ ଭାବୁ ମୋର ଜୀବ ଯାଉ, ଏହି ଆଜ୍ଞା ହେଉ। ଓମ୍ ନମୋ ନମ ଗୁରୁଦେବ ହେ ନମୋ କଳପତରୁ, ନମୋ ନମ ଦୟା ସାଗର ତାର ଦୁଃଖ ସାଗରୁ, ନମଇ କମଳ ଚରଣେ କର ଆଶିଷ ଦାନ। ଭକ୍ତ ଲାଗି ତୋ ନର ଶରୀର ସଦା କର ଧାରଣ, ଅନନ୍ତ ମହିମା ତୁମର ମୂଢ଼ ଜାଣିବି କାହୁଁ। ଏକାନ୍ତ ଭକ୍ତିରେ ସଦୟ ହୁଅ ହେ ମହାବାହୁ, ନାହିଁ ବୁଦ୍ଧି ସୁଧି ଅଟଇ ଆଜ ମରୁ ଅଜ୍ଞାନ। ମାୟା ମୋହେ ପଡ଼ି ହେ ସ୍ୱାମୀ ପାଉ ଅଛି କଷଣ, ପାପ ଦୁଶାସନ ମୋଚିତ ଉଆ ସରେ ପଶୁଛି। ବୁଦ୍ଧି କେଶ ଧରି ସର୍ବଦା କୂପ ଥକୁ ଟାଣୁଛି, ନବଦ୍ୱାର ଭାଙ୍ଗି ବିବେକ ବସ୍ତ୍ର ନେଉଛି ହରି। ଉର୍ଦ୍ଧ୍ୱେ ବାହୁ ତୋଳି ଡାକୁଛି ରଖ ହେ ବନମାଳୀ। ଦେହ କୁରୁକ୍ଷେତ୍ରେ ହେ ଦେବ ଦୁଷ୍ଟ ପ୍ରକୃତି ଗଣେ, ଶତ୍ରୁ ଭାବେ ଉଭା ସମ୍ମୁଖେ ଧର୍ମ ରଣ ପ୍ରାଙ୍ଗଣେ। ମାନ ଦୁର୍ଯ୍ୟୋଧନ ମାତିଛି ମନେ ଗରବ କରି, ମାରି ନେବ ରାଜ୍ୟ ଭୂଖଣ୍ଡ ନାଶି ଭାଇ ଭଗାରୀ। ମନ ଧୃତରାଷ୍ଟ୍ର ବସିଛି ନାଟ ଦେଖିବା ପାଇଁ, ଜ୍ଞାନ ମନ୍ତ୍ରୀ ମୁଖ ଶୁଣିବ ପୁତ୍ର ପଣ ଲଢ଼ାଇ। ଦେହ କପି ଧ୍ୱଜେ ପ୍ରଭୁ ହେ ଯେବେ କରିଲ ରଥି, ତେଜି ଦିଅ ଜ୍ଞାନ ଦୀପାଳି ବେଗେ ହୋଇ ସାରଥି। ବାହିନୀୟ ରଥ ଅଚ୍ୟୁତ ନୀତି ନିୟତି ପଥେ, କରୁଥିବି ନ୍ୟାୟ ସମର ଜ୍ଞାତି କୁଟୁମ୍ବ ସାଥେ। ହୃଦ ସିଂହାସନେ ବସିଣ ଭେଦ ଦିଅ ବତାଇ, ନାଶ ଯିବେ ଯେନେ କୌରବେ ଭ୍ରମ ଯିବ ଦୂରେଇ। ନାମ ତରି ଆଶ୍ରେ ଚଳିବି ରଣ ନଦୀ ସେ ପାରି, କର୍ମ ମଙ୍ଗ ଦିଅ ସଳଖି କୃପା ଆହୁଲା ମାରି। ଦୃଢ଼ କରି ମୁଷ୍ଟି ଧରିଛି ଏକା କ୍ଷର ଗାଣ୍ଡିବ, ଲକ୍ଷ୍ୟ ରଖି ପଦ୍ମ ଚରଣେ ତ୍ରାହି କର ହେ ଦେବ। ଅଷ୍ଟାଦଶ ଯୋଗ ରହସ୍ୟ ଧୀରେ ଦିଅ ବୁଝାଇ, ଅଷ୍ଟାଙ୍ଗ ଯୋଗରେ ସେ ବିପଦ ମନ ଲଗାଇ। ପାଶେ ପାଶେ ରହିଥିବ ହେ ଏତି କି ମୋ ମିନତି, ନ ଭୁଲିବ ଯେନେ ଠାକୁରେ ଦିନ ହୀନ ଭାରତୀ। ନାଚୁଥିବ ଜ୍ଞାନ ନୟନେ କରେ ମୁରଲୀ ଧରି, ଝରୁଥିବ ବେନି ନୟନୁ ଭକ୍ତି ଯମୁନା ଭାରି। ଶୁଣୁଥିବି ସୁଧା ବଚନ ଭାବ କାନନେ ପଶି, କରୁଥିବ ପ୍ରେମେ ରାହାସ ସ୍ନେହ କୁଞ୍ଜରେ ବସି। ଜୟ ଜୟ ଦୟାନିଧି ହେ ଜୟ ଜୟ ସଦ୍ଗୁରୁ, ଜୟ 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 ପରମହଂସ ମହିମା ମେରୁ। ଏହି ମାତ୍ର ଭିକ୍ଷା ମାଗୁଛି ଆହେ ଗୁରୁ ଗୋସାଇଁ, ଭାବୁ ଭାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ଭାବୁ ଭାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ଭାବୁ ଭାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ଆଦରଣୀୟ ଶ୍ରଦ୍ଧେୟ ଭକ୍ତମଣ୍ଡଳୀ, ଆମର ବିବେକାନନ୍ଦ ସଂସଦ ତରଫରୁ କର୍ମକର୍ତ୍ତା ବୃନ୍ଦ, ଆଜି ଏହି ସଂସଦ ତରଫରୁ ମୋତେ ସୁଯୋଗ ମିଳିଛି ଭାଗବତରୁ ପଦେ କିଛି ଆଲୋଚନା କରିବା ପାଇଁ। ଆପଣମାନେ ବିଦୁରଙ୍କ ଉପଦେଶ କ୍ରମେ ଯୁଧିଷ୍ଠିର ଓ ଗାନ୍ଧାରୀଙ୍କର ବନଗମନ, ଏ କଥା ଜଗନ୍ନାଥ ଭାଗବତରେ ପ୍ରଚ୍ଛନ୍ନ ଭାବରେ ଲେଖା ଅଛି। ବ୍ୟାସଦେବଙ୍କର ଟୀକା ମଧ୍ୟ ଜଗନ୍ନାଥ ଦାସ କରିସାରିଛନ୍ତି, ଆମେମାନେ ସମସ୍ତେ ମଧ୍ୟ ଜାଣିସାରିଛନ୍ତି। କିନ୍ତୁ ତାର ପ୍ରକୃତ ଅର୍ଥ କ'ଣ? ଜଣେ ଯୋଗୀ, ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି, ଯୋଗୀ ହେଉଛନ୍ତି ବ୍ୟାସଦେବ। ଯୋଗୀ ଜଣେ ଆଉ କ'ଣ ଲେଖିଥାନ୍ତେ? ଜଣେ ସାହିତ୍ୟିକ, ସେ ସାହିତ୍ୟ ବହି ଲେଖେ। ଜଣେ ବିଜ୍ଞାନ ଛାତ୍ର, ସେ ବିଜ୍ଞାନ ବହି ଲେଖେ। ସେଇଭଳି ଜଣେ ଯୋଗୀ, ସେ ଯୋଗ ମାର୍ଗ ହିଁ ଏ କଥା ଟିକେ ଲେଖିଛନ୍ତି। କିନ୍ତୁ ସେ ଯୋଗ ମାର୍ଗକୁ ପ୍ରକୃତ ଉପଲକ୍ଷ୍ୟ ଦେବା ପାଇଁ ଆମକୁ ଗଳ୍ପ ମାଧ୍ୟମରେ ସହଜ ସରଳ କରିକି ବୁଝେଇ ଆସିଛନ୍ତି। ତେଣୁ ସେଇ କଥାଟିକୁ ଆମେ ଯେ ତା'ର ରହସ୍ୟ କ'ଣ, ପ୍ରକୃତ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ବନଗମନ କାହିଁକି ଗଲେ? ଯେଉଁ ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହୋଇ ଯେ କୁରୁକୂଳକୁ ନିଜର ବୋଲି ଭାବି, ନିଜର ବୋଲି ସବୁବେଳେ ପାଇଁ ଭାବୁଥିଲା, ତେଣୁ ତାକୁ ସେ ଛାଡ଼ିଲା କେମିତି? ମୋର ମୋର କହି ଯେତେ ଆଦରିବୁ, ସେତିକି ଲଭିବୁ ଦୁଃଖ। ମୁହିଁ ଆଉ ମୋର ଭାବ ତେଜିଲେ ରେ, ଲଭିବୁ ପରମ ସୁଖ। ସୁଖ କୁହୁକିନି ବଡ଼ ମାୟାବିନୀ, ମୃଗ ତୃଷ୍ଣା ଜଳ ପରି। ନିକଟକୁ ଗଲେ ଦୂରେ ଯାଇ ହସେ, ନରେ ପରିହାସ କରି। ମୃଗର ନାଭିରେ କସ୍ତୁରୀ ଜନ୍ମିଲେ, ବାସ ଜଇଁ ଚହଟଇ। ବାସୁଥିବା ଦ୍ରବ୍ୟ ପାଇବାକୁ ମୃଗ ଚୌଦିଗେ ଧାଇଁ ବୁଲଇ। ତା ନିଜ ନାଭିରେ ସୁବାସିତ ଦ୍ରବ୍ୟ ଥିବାର ନ ପାରେ ଜାଣି। ତଥା ସୁଖ ଲାଭେ ଲଭନ୍ତି ମାନବେ, ଏ ଆତ୍ମସୁଖ ନ ପ୍ରମାଣି। ବର୍ତ୍ତମାନ ପରୀକ୍ଷିତଙ୍କର ଜନ୍ମ ହୋଇସାରିଛି। କଳିଯୁଗର ଦ୍ୱାପର ଯୁଗର ଅବସାନ ହେବାକୁ ଯାଉଛି। ଯେ ବିବେକ ବିହୀନ ରାଜା ଧୃତରାଷ୍ଟ୍ର କ'ଣ କରିଥିଲେ ଯେ ପ୍ରଥମେ ଯେ ପାଣ୍ଡବମାନଙ୍କୁ ଜତୁଗୃହରେ ପ୍ରବେଶ କରାଇ ଅଗ୍ନି ସଂଯୋଗ କରି ମାରିବା ପାଇଁ ଚେଷ୍ଟା କରିଥିଲେ। ଦୁଷ୍ଟମତି ଦୁର୍ଯ୍ୟୋଧନ କୁରୁକୁଳ ବଧୂ ଦ୍ରୌପଦୀଙ୍କର କେଶାକର୍ଷଣ କରି ନିଜର ସର୍ବନାଶକୁ ଡାକି ଆଣିଥିଲେ। ମାତ୍ର ଦୁର୍ମତି ଦୁର୍ଯ୍ୟୋଧନ ସିଏ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କୁ ପଶାକେଳରେ ଅନ୍ୟାୟ ଭାବରେ ପରାସ୍ତ କରି ରାଜ୍ୟ ଲୋଭରେ ପାଣ୍ଡବମାନଙ୍କୁ ବନକୁ ପ୍ରେରଣ କରିଥିଲେ। କିନ୍ତୁ 12 ବର୍ଷ ବନବାସ ପ୍ରତିଜ୍ଞା ଅନୁସାରେ 13 ବର୍ଷ ଅଜ୍ଞାତବାସ ଭୋଗ କରିସାରିବା ପରେ ପାଣ୍ଡବମାନେ ବନରୁ ଫେରି ନିଜର ପ୍ରାପ୍ୟ ଆଶାରେ ସେ ଧୃତରାଷ୍ଟ୍ରଙ୍କୁ ଦୂତ ପ୍ରେରଣ କରିଥିଲେ। ଏ କଥାରେ ଦୁର୍ଯ୍ୟୋଧନ ରାଜି ନ ହେବାରୁ ଅର୍ଜୁନ କର୍ତ୍ତୃକ ଭଗବାନ ଶ୍ରୀକୃଷ୍ଣ ରାଷ୍ଟ୍ରଦୂତ ଭାବରେ ସମସ୍ତଙ୍କୁ ମାନେ ସୁହାଇଲା ଭଳି ସେଠି ଆସି ହିତବାକ୍ୟ ମଧ୍ୟ କହିଲେ। ଭଗବାନ କ'ଣ କହିଲେ ଯେ ଭଗବାନ କହିଲେ, ହେ ରାଜା, ଏ ପାଣ୍ଡବମାନେ 12 ବର୍ଷ ବନବାସ ଏବଂ 13 ବର୍ଷ ଅଜ୍ଞାତ, 13 ବର୍ଷ ଅଜ୍ଞାତବାସରେ ରହି ବନରେ ଫଳମୂଳ ଖାଇ ସେମାନଙ୍କ ପିଣ୍ଡରେ ଆଉ ପ୍ରାଣ ଶୁଖିଗଲାଣି, ସେମାନେ ହୀନବଳ ହେଇଗଲେଣି। ତେଣୁ ଆମ ତୋର ଯେଉଁ କୁରୁସେନା ସାଙ୍ଗରେ ସେ ଯୁଦ୍ଧ କରିବା ପାଇଁ ସମର୍ଥ ନୁହନ୍ତି। ସେଥିପାଇଁ ଆପଣ ଦୟା ପରବଶ ହୋଇ ପାଞ୍ଚ ଭାଇଙ୍କୁ ମାତ୍ର 5 ଖଣ୍ଡ ପଡ଼ା ପ୍ରଦାନ କରନ୍ତୁ। ଏଇ କଥାଟା ଭୀଷ୍ମ ଆଦି ପୁଣ୍ୟାତ୍ମାମାନଙ୍କୁ ଅମୃତ ତୁଲ୍ୟ ମନେ ହେଲେ ମଧ୍ୟ ଦୁର୍ଯ୍ୟୋଧନ ଆଦି ଅନ୍ୟମାନଙ୍କୁ ବିଷତୁଲ୍ୟ ମନେ ହେଲା ଏବଂ ରାଜା ଧୃତରାଷ୍ଟ୍ର ଏ କଥାଟିକୁ ଅନାଦର କଲେ, ଆଦର କଲେନି। କାରଣ ଯେହେତୁ ସେ ପୁତ୍ର ମୋହରେ ଥିଲେ, ତେଣୁ ସିଏ ଏ ଭଗବାନଙ୍କର ଅମୃତ ତୁଲ୍ୟ କଥାକୁ ଆଦର କଲେ ନାହିଁ କିମ୍ବା ଦୁର୍ଯ୍ୟୋଧନକୁ ଛାଡ଼ି ପାରିଲେ ନାହିଁ, ଭଗବାନ କଥାକୁ ଗ୍ରହଣ କରିପାରିଲେ ନାହିଁ। ଏ ଦୋଦୁଲ୍ୟମାନ ପରିସ୍ଥିତିରେ ସେ କ'ଣ କଲେ ନା, ଏହାର ପରାମର୍ଶ, ଏହାର ସମାଧାନ ନିମିତ୍ତ ସେ ମହାମନ୍ତ୍ରୀ ବିଦୁରକୁ ନିଜର ବାସଭବନକୁ ଡକେଇଲେ। ସେଠାରେ ପରାମର୍ଶ କ୍ରମେ ସେ କେମିତି ସେଥିରୁ ପାଇବେ ସେ କଥା ସିଏ ଚିନ୍ତା କଲେ। କିନ୍ତୁ ବିଦୁର ବାକ୍ୟ, ବିଦୁର ରାଜାଙ୍କୁ ପରାମର୍ଶ ଦେଲେ। କ'ଣ ପରାମର୍ଶ ଦେଲେ? ପାର୍ଥାଂସ୍ତୁ ଦେବ ଭଗବାନ ପୁରୁଷ ଗୃହୀତବାନ ଶକ୍ତି ଦେବ ଦେବ ଆଉ ଆସ୍ତେ ସ୍ୱପୁରୁଜ୍ୟା ଯଦୁଦେବ ଦେବ ବିନିର୍ଜିତା ଶେଷ ନୃଦେବ ଦେବ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ନିଜର କରି ଅର୍ଜୁନ ଦ୍ୱାରା ଆପଣଙ୍କ ରାଜସଭାକୁ ପ୍ରେରିତ ହୋଇଛନ୍ତି। ସେ ବ୍ରାହ୍ମଣ, ଦେବତା ତଥା ଯଦୁକୁଳର ଆରାଧ୍ୟ ଅଟନ୍ତି। ପୃଥିବୀର ଯେତେ ରାଜା ଅଛନ୍ତି, ସମସ୍ତଙ୍କୁ ପରାସ୍ତ କରି ନିଜର ଅଧୀନ କରିନେଇଛନ୍ତି। ଆଉ କ'ଣ କହିଲେ? ସଏସ ଦୋଷ ପୁରୁଷ ବିଡ଼ାସ୍ତେ ଗୃହାନ ପ୍ରବିଷ୍ଟ ଯମପତ୍ୟମତ୍ୟା କୃଷ୍ଣାସି କୃଷ୍ଣାଦ୍ ବିମୁଖ ଗତ ଶ୍ରୀ ସଜାସ୍ୱ ଶୈବଂ କୁଳକୁଶଳାୟ। ଅର୍ଥାତ୍ କୃଷ୍ଣଙ୍କ ଠାରେ ବିମୁଖ ହୋଇ ଆପଣ ଯେଉଁମାନଙ୍କୁ ନିଜର ପୁତ୍ର ବୋଲି ଭାବୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଦୋଷମୂର୍ତ୍ତି ହୋଇ ଆପଣଙ୍କ କୂଳରେ ଆସିକି ପ୍ରବେଶ କରିଛନ୍ତି। ତେଣୁ ସେମାନଙ୍କୁ ଆପଣ ତୁରନ୍ତ ବିତାଡ଼ିତ କରି ନିଜ ମଙ୍ଗଳର କାମନା ନିମିତ୍ତ ଆପଣ ପାଣ୍ଡବମାନଙ୍କୁ ନିଜର ରାଜ୍ୟ ଫେରାଇ ଦିଅନ୍ତୁ ଏବଂ ସୁଖରେ ରୁହନ୍ତୁ। ବିଦୁରଙ୍କର ସାଧୁବାଣୀ ଶୁଣି ଅସାଧୁ କର୍ଣ୍ଣ, ଦୁଶାସନ, ଶକୁନି ଏବଂ ଦୁର୍ଯ୍ୟୋଧନ ସହିତ କ୍ରୋଧରେ ଜର୍ଜରିତ ହୋଇ ତାଙ୍କୁ ଅପମାନ କଲେ ଏବଂ ଦୁର୍ଯ୍ୟୋଧନ ମଧ୍ୟ କହିଲା। ଦୁର୍ଯ୍ୟୋଧନ କ'ଣ କହିଲା? କଏନ ମତ୍ରୋପଜୁହାବଜିସୀମାଂ ଦାସ୍ୟାସୁତଂ ଯଦ୍ବଳି ନୈବ ପୁଷ୍ଟ ତସ୍ମିନ୍ ପ୍ରତୀପ ପ୍ରକୃତ୍ୟ ଆସ୍ତେ ନିର୍ବାସ୍ୟ ମାସୁ ପୁରାଶ୍ୱସାନ। ଅର୍ଥାତ୍ କ'ଣ କହିଲେ ଦୁର୍ଯ୍ୟୋଧନ? କ'ଣ କହିଲେ? ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବ୍ୟବହାରେ, ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁପୁତ୍ରଙ୍କ ହିତେ ଥାଇ କୃଷ୍ଣକୁ ଘେନି ଭାଳେ ନିତେ ମୋର ବିନାଶ ଚିତେ ଚିନ୍ତେ, ଏମନ୍ତ କୁଟିଳ ଲୋକକୁ କେଉଁ ବା ଡାକିଲା ଏଠାକୁ? ଏମନ୍ତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ଦଣ୍ଡାଇ ଦୂର କର, ଏହାକୁ ଦଣ୍ଡେ ହେ ନଥୁଅ, ରାଜୁ ବାହାର କରିଦିଅ। ତେଣୁ ପୁତୁରା ଭାଇର ପୁଅ ଏଭଳି ପ୍ରକାର ଦୁର୍ବାକ୍ୟ ତାଙ୍କର ଶୁଣି, ଦୁର୍ଯ୍ୟୋଧନଠାରୁ ଶୁଣି ବିଦୁର ମନରେ ଅନେକ ଆଘାତ ଲାଗିଲା। ତେଣୁ ବିଦୁର ହେଉଛନ୍ତି ଜଣେ ମହତ ପୁରୁଷ। ସେ ସେଠି ଆଉ କିଛି କହିଲେନି ଏବଂ ଭାଇ ସମ୍ମୁଖରେ ଏଭଳି ପ୍ରକାର ଅପମାନ କଥା ଶୁଣି ବା ପରେ ଚିନ୍ତା କଲେ, ଭାଇ ତ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, ତେଣୁ ମୋର ମଧ୍ୟ କିଛି କହିବା ନାହିଁ। କିନ୍ତୁ ଦୁର୍ଯ୍ୟୋଧନର କଟୁବାକ୍ୟ ତାଙ୍କୁ ବହୁତ ଅସହ୍ୟ ମନେ ହେଲା। ତେଣୁ ଏକଥା କ'ଣ ଅଛି ନା, ଭାଗବତରେ ମଧ୍ୟ ଅଛି, ଦୁର୍ଜନକୁ ବଚନ ବାଣୀ ମର୍ମ ବିଦାରେ ତତକ୍ଷଣି ଶରୀର ବହି ଏ ସଂସାରେ, କେ ଚିତ୍ତ ଧରି ପାରେ ସ୍ଥିରେ। ତେଣୁ ସିଏ ଚିତ୍ତରେ ତାଙ୍କର ଚାଞ୍ଚଲ୍ୟ ସୃଷ୍ଟି ହେଲା, ମନରେ ମଧ୍ୟ ଦୁଃଖ ଆସିଲା। ହେଲେ ମଧ୍ୟ ସିଏ ସେଠାରେ ସଭାରେ କିଛି ନ କହି ଚୁପଚାପ ଧନୁତୀର ସଭାରେ ଥୋଇଦେଇ ସେ ନିଜ ବାସଭବନକୁ ସେ ଚାଲିଗଲେ। କାହିଁକି ନା ଏଠାରେ ଗୋଟିଏ କଥା କୁହାଯାଇପାରେ ଯେ ଏଇ ଦୁର୍ଯ୍ୟୋଧନର ଏଇ ଯେଉଁ କୁବଚନଟି ବିଦୁରଙ୍କ ପାଇଁ ହିତବାକ୍ୟ ମନେ ହେଲା। କାରଣ ଯେ ବିଦୁର ପରି ବିବେକବନ୍ତ ବ୍ୟକ୍ତି ଯେତେବେଳେ ରାଜଦରବାରରେ ଥିଲେ, ଭୋଗ ଆସକ୍ତରେ ଥିଲେ, ସେ ଆତ୍ମଦେବଙ୍କୁ ଦର୍ଶନ କରିପାରୁନଥିଲେ, ତାଙ୍କର ଆତ୍ମଜ୍ଞାନ ଲାଭ ହୋଇପାରୁନଥିଲା। ଦୁର୍ଯ୍ୟୋଧନ ବାକ୍ୟରେ ଯେତେବେଳେ ସେ ତାଡ଼ନା ପାଇଲେ, କ'ଣ ହେଲା ନା କଲ୍ୟାଣ ମଣି ତାର ବାଣୀ, ଘରୁ ବାହାର ବୀରମଣି। ସିଏ ତା କଥାକୁ ଅନାଦର ନ କରି ସିଏ ଭାବିଲେ ଏ କଥାଟି ମୋର କଲ୍ୟାଣ କର, କାରଣ ମୁଁ ବନଗମନ କରି ତୀର୍ଥାଟନ କରି ଟିକେ ଭଗବାନଙ୍କୁ ଆରାଧନା କରିବା ପାଇଁ ସମୟ ପାଉନଥିଲି। ରାଜଦରବାରରେ ରହିକି ରାଜକାର୍ଯ୍ୟରେ ବ୍ୟସ୍ତ ରହି ମୁଁ ଭଗବାନଙ୍କ କଥା ଭୁଲି ଯାଉଥିଲି। ତେଣୁ ଦୁର୍ଯ୍ୟୋଧନର ଏଇ ଯେଉଁ କୁବଚନଟି ଇଏ ମୋ ପାଇଁ ଅମୃତ ତୁଲ୍ୟ ମନେ ହେଲା। ସେଥିପାଇଁ ସେ ଘର ଭିତରେ ନିଜେ ନିଜେ ବିଚାର କଲେ। ବିଚାର କରିକି କ'ଣ କଲେ ନା ଘରୁ ଚୁପଚାପ ସେ ବାହାରିକରି ଚାଲିଗଲେ, ତୀର୍ଥାଟନ ପଳେଇଗଲେ, ବିଦୁର ପଳେଇଗଲେ। ୟା ପରେ କ'ଣ ହେଲା ନା କୁରୁପାଣ୍ଡବ ଯୁଦ୍ଧ ଆରମ୍ଭ ହେଇଗଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଆସନ୍ତୁ ଆମେ ବୁଝିବା ସରିମାର୍ଥ କଥା ଯେ ଧୃତରାଷ୍ଟ୍ର କିଏ ସେ ନା ବ୍ୟାସଦେବ ଯେତେବେଳେ ଯେଉଁ ଯେଉଁ ନାୟକମାନଙ୍କର ନାମ ଉଲ୍ଲେଖ କରିଛନ୍ତି ଭାଗବତ, ଗୀତା, ମହାଭାରତ, ପୁରାଣରେ, ତାର କିଛି ଅର୍ଥ ଅଛି ଏବଂ ସେ ସବୁ ସଂସ୍କୃତ ନାମ। ସେ ସଂସ୍କୃତ ନାମରେ ବ୍ୟାସଦେବ ଲେଖିଛନ୍ତି। ଧୃତରାଷ୍ଟ୍ର କିଏ ସେ ନା ଧୃତମ ରାଷ୍ଟ୍ରମ ଜେନ ସଧୃତରାଷ୍ଟ୍ର, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହିଁକି ନା ଯିଏ ରାଜ୍ୟକୁ ଧାରଣ କରେ ତାକୁ ଧୃତରାଷ୍ଟ୍ର କୁହାଯାଏ। ତେଣୁ ଏ ଦେହରୂପୀ ରାଜ୍ୟକୁ ଯିଏ ଧାରଣ କରେ ତାକୁ ଧୃତରାଷ୍ଟ୍ର କୁହାଯାଏ। ପ୍ରମାଣ ନା ଆମର ବଙ୍ଗଳାର ସୁରଧୁନି ଦେବୀଙ୍କ କୃତ ଶ୍ରୀମଦ୍ ଭଗବଦ ଗୀତା ଯୋଗତତ୍ତ୍ୱ, କାଳିଆ ବୁଦାର ଆକୁଳାନନ୍ଦ କାବ୍ୟତୀର୍ଥ, ବାଇଟେଙ୍ଗ ମଠର ମହାପୁରୁଷ ଦୟାନିଧି ପରମହଂସ, ସିଦ୍ଧଗିରି ହାଡ଼ିଦାସ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ ଇତ୍ୟାଦି ମହାପୁରୁଷଙ୍କର ବାକ୍ୟକୁ ଆଧାର କରି ଆମ ଏଠାରେ ସେ ଯୋଗତତ୍ତ୍ୱ ଏଠି ଆଲୋଚନା କରିବା। ତେଣୁ ଏ ଦେହ ରୂପ ରାଜ୍ୟକୁ ଯିଏ ଧାରଣ କରେ, ଦେହ କେମିତି ରାଜ୍ୟ ହେଲା ନା ଆସନ୍ତୁ ଆମେ ଯିବା ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ୍ ଯୋ ପ୍ରାହୁତଂ ବିଦ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ତାମାନେ ଏଇ ଶରୀରଟି ହେଉଛି ଗୋଟେ କ୍ଷେତ୍ର। ଯଦି ଶରୀରଟି କ୍ଷେତ୍ର ହୁଏ, ଶରୀରଟି ହେଉଛି ଗୋଟେ ରାଜା ରାଜ୍ୟ। ଏ ଶରୀର ରାଜ୍ୟକୁ ଯିଏ ଶାସନ କରେ ତାକୁ କୁହାଯାଏ ଧୃତରାଷ୍ଟ୍ର। ଶରୀର ରାଜ୍ୟକୁ କିଏ ଶାସନ କରିଛି ନା ଆପଣଙ୍କ ଶରୀର ରାଜ୍ୟକୁ ଆପଣଙ୍କର ମନ ଶାସନ କରିଛି। ଆପଣଙ୍କର ମନ ହେଇଛି, ଆପଣ ଆସି ମୋ ପାଖରେ ଉପସ୍ଥିତ ହେଇଛନ୍ତି। ଆପଣଙ୍କର ମନ ଯଦି ନ ହେବ, ଆପଣ ଏଠୁ ଉଠି ଚାଲିଯିବେ। ସୁତରାଂ ଆପଣଙ୍କର 50 କେଜି 60 କେଜି ଶରୀରଟିକି ସମ୍ପୂର୍ଣ୍ଣ ମନ ଆୟତ୍ତ କରୁଛି। ଆପଣ ଟୋଟାଲ ଶରୀରଟିକି ମନ ଆୟତ୍ତ କରୁଛି। ସୁତରାଂ ମନ ହେଲା ଆପଣଙ୍କ ଦେହର ଗୋଟିଏ ହେଉଛି ରାଜା। ଆଚ୍ଛା, ଧୃତରାଷ୍ଟ୍ର ଅନ୍ଧ, ମନ କେମିତି ଅନ୍ଧ ହେଲା ନା ଏଠି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ମାମୁଁ ଘର ଥିବ। ଆଖି ବୁଜିକି ଆପଣ ମାମୁଁ ଘରକୁ ମନେ ପକାନ୍ତୁ, ନିଶ୍ଚୟ ମାମୁଁ ଘର କଥା ମନେ ପଡ଼ିବ। ଟିକେ ଆଜ୍ଞା ମୋ ମାମୁଁ ଘର କଥା ମନେ ପକାନ୍ତୁ, ମନେ ପଡ଼ିବନି। କାରଣ ନା ଯେଉଁଠିକି ଆପଣଙ୍କର ଆଖି ଯାଇଛି ସେଠିକି ମନ ସଙ୍ଗେ ସଙ୍ଗେ ଚାଲିଯିବ, ଯେଉଁଠିକି ଆଖି ନ ଯାଇଛି ସେଠିକି ମନ ଯାଇପାରିବନି। ତେଣୁ ମନ ହେଉଛି ଅନ୍ଧ, ସେ ଆଖି ବିନା ସେ କେଉଁଠିକି ଯାଇପାରେ ନାହିଁ। ଆଖି ଦୁଇ ପ୍ରକାରର, ଗୋଟିଏ ହେଉଛି ଚର୍ମଚକ୍ଷୁ, ଗୋଟିଏ ହେଉଛି ଦିବ୍ୟ ଚକ୍ଷୁ। ଚର୍ମଚକ୍ଷୁରେ ଯେତେବେଳେ ସେ ସାହାଯ୍ୟ ନିଏ ସେତେବେଳେ କ'ଣ ହୁଏ ନା ସେ ଇନ୍ଦ୍ରିୟମାନଙ୍କ ସାଥିରେ ଜଡ଼ିତ ହୁଏ। ଇନ୍ଦ୍ରିୟମାନଙ୍କ ଜଡ଼ିତ ହେଇକି ଇନ୍ଦ୍ରିୟମାନଙ୍କ ସାଙ୍ଗରେ ମାତେ। ତେଣୁ ଆମ ଶରୀର ଜଡ଼ ଜୈବ ପଦାର୍ଥରେ ଗଠିତ, ଆମର ଇନ୍ଦ୍ରିୟମାନେ ମଧ୍ୟ ଅଛନ୍ତି। ସେ ଇନ୍ଦ୍ରିୟ କ୍ଷେତ୍ରରେ ଶାସନକର୍ତ୍ତା ମନ। ତେଣୁ ମନ କ'ଣ କରେ ନା ଇନ୍ଦ୍ରିୟମାନଙ୍କୁ ନିଜର ପୁତ୍ର ବୋଲିକି ଭାବେ। କେମିତି ନା ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହିଲେ ଯେ ଜୀବାତ୍ମା ମର୍ମଂ ଚୈବ ପରମାତ୍ମା ଶ୍ରୀକୃଷ୍ଣ ଇନ୍ଦ୍ରିୟ ବର୍ଗୟଂ ଯତ୍ର ତତ୍ର ବନ୍ଧୁ କୁଟୁମ୍ବକମ୍। ଇନ୍ଦ୍ରିୟ ବର୍ଗ ହେଉଛନ୍ତି କୌରବ। କୁରୁ କେମିତି ଇନ୍ଦ୍ରିୟ ବର୍ଗ କୌରବ ହେଲେ? ଧୃତରାଷ୍ଟ୍ରଙ୍କ ତ 100 ପୁଅ। ଆସନ୍ତୁ ଦେଖିବା 100 ପୁଅ କେମିତି, ମନର 100 ପୁଅ କେମିତି ନା ଆପଣଙ୍କର କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା ଏବଂ ଚର୍ମ, ଏ ପାଞ୍ଚଟିକି କୁହାଯାଏ ଜ୍ଞାନ ଇନ୍ଦ୍ରିୟ। ମୁଖ, ହସ୍ତ, ପଦ, ମୂତ୍ରଦ୍ୱାର, ମଳଦ୍ୱାର, ଏ ପାଞ୍ଚଟିକି କୁହାଯାଏ କର୍ମ ଇନ୍ଦ୍ରିୟ। ତେଣୁ ଜ୍ଞାନ ଇନ୍ଦ୍ରିୟ 5, କର୍ମ ଇନ୍ଦ୍ରିୟ 5। ଆଚ୍ଛା, ପ୍ରତ୍ୟେକ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପାଞ୍ଚଟିକି ଗ୍ରହଣ କରେ, କିନ୍ତୁ କର୍ମ ଇନ୍ଦ୍ରିୟ ଏ ପାଞ୍ଚଟିକି ଶରୀରରେ କାର୍ଯ୍ୟରେ ଲଗାଏ। ତେଣୁ ତାକୁ କର୍ମ ଇନ୍ଦ୍ରିୟ କୁହାଯାଏ। ଏଇ ଯେଉଁ ପଞ୍ଚ ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ଆମ ବହି ଦେଶରେ 10 ଦିଗରୁ ସେ ଧାବିତ ହେଇକି ଆସନ୍ତି। ଯେମିତି ଶବ୍ଦ 10 ଦିଗରୁ ଆସେ। 10 ଦିଗ: ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଐଶାନ୍ୟ, ଆଗ୍ନେୟ, ନୈଋତ, ବାୟବ୍ୟ, ଅଧ ଏବଂ ଉର୍ଦ୍ଧ୍ୱ। ଇଏ ହେଲେ 10 ଦିଗ। ଏବଂ 10 ଦିଗରୁ ଯେତେବେଳେ ସେ ଆସେ, ବିଷୟମାନେ ଆସନ୍ତି, ପ୍ରତି ଇନ୍ଦ୍ରିୟ ସହିତ ମନ ସଂଯୋଗ ହୋଇ 10 ଭାଗରେ ବିଭକ୍ତ ହୁଏ। ତେଣୁ 10 ଇନ୍ଦ୍ରିୟରେ ମନ 10 ଦତା 100 ଭାଗରେ ବିଭକ୍ତ ହୁଏ। ତେଣୁ ଇଏ ହେଉଛି ମନର ହେଉଛନ୍ତି 100 ପୁତ୍ର। ଏଇ 100 ପୁତ୍ରକୁ ମନରୂପୀ ଧୃତରାଷ୍ଟ୍ର ସେ କ'ଣ କରୁଛି ନା ଧାରଣ କରିକିରି ଏ ଦେହ ରୂପ କ୍ଷେତ୍ରରେ ସେ ଖେଳୁଛି। ଯଦି ଖେଳୁଛି, ବିଦୁର ବିଶେଷ ରୂପେ ଦୂରବର୍ତ୍ତୀ, ତାକୁ ବିଦୁର ବୋଲି କୁହାଯାଏ। ଅନ୍ୟଙ୍କ ଠାରୁ ଯିଏ ଦୂରେଇକି ରହେ, ଇନ୍ଦ୍ରିୟମାନଙ୍କ ଠାରୁ ଯିଏ ସର୍ବଦା ଅନାସକ୍ତ ଭାବରେ ରହେ, ତାକୁ ଆମେ ବିଦୁର କହିବା। ତେଣୁ କିଏ ସେ ନା ବିଦୁର ହେଉଛି ଆମର ବିବେକ ଶକ୍ତି।
ଏବେ ଶୁଭିଲା କି ପଚାରିବି?
ଶୁଭିଲା କି?
ବିଦୁର ବିବେକ ଶକ୍ତି। ତେଣୁ ମନର, ତେଣୁ ବିଦୁର ହେଲେ ବିବେକ ଶକ୍ତି, ଆଉ ମନ ହେଲେ ଇନ୍ଦ୍ରିୟମାନଙ୍କର ଆଶ୍ରିତ। ବିବେକ ଶକ୍ତି ପଣ୍ଡୁ। ପଣ୍ଡୁ ହେଲେ ପ୍ରାଣ ପୁରୁଷ। ପ୍ରାଣ ଦେହରେ ଯେତେବେଳେ ମନ ସଂଯୋଗ ହୁଏ, ସେତେବେଳେ ତାର ନାଁ ହୁଏ ପଣ୍ଡୁ। ବିବେକ ସହିତ ଯେତେବେଳେ ମନ ସଂଯୁକ୍ତ ହୁଏ, ତା ନାଁ ହୁଏ ବିଦୁର। ଇନ୍ଦ୍ରିୟମାନଙ୍କ ସହିତ ମନ ଯେତେବେଳେ ସଂଯୁକ୍ତ ହୁଏ, ତାଙ୍କ ନାଁ ହେଲା ଧୃତରାଷ୍ଟ୍ର। ଅର୍ଥାତ୍ ଧୃତରାଷ୍ଟ୍ର ହେଲେ ତମ ଗୁଣ ବିଶିଷ୍ଟ ମନ, ବିଦୁର ହେଲେ ସତ୍ୱଗୁଣ ବିଶିଷ୍ଟ ମନ ଏବଂ ପଣ୍ଡୁ ହେଲେ ରଜଗୁଣ ବିଶିଷ୍ଟ ମନ। ତେଣୁ ମନର ତିନି ପ୍ରକାର ଗୁଣ ରହିଲା, ଗୋଟେ ସତ୍ୱଗୁଣ, ଗୋଟେ ରଜଗୁଣ, ଗୋଟେ ତମ ଗୁଣ। ତେଣୁ ତମ ଗୁଣ ମନକୁ ଧୃତରାଷ୍ଟ୍ର କୁହାଯାଏ, ଯାହାର ସ୍ଥାନ ହେଲା ଦୁଇ କର୍ଣ୍ଣର ମଧ୍ୟବିନ୍ଦୁ। ଦୁଇ କର୍ଣ୍ଣର ଠିକ୍ ମଧ୍ୟବିନ୍ଦୁ ଆପଣ ଯଦି ମାପ କରିବେ, ସେ କର୍ଣ୍ଣର ମଧ୍ୟବିନ୍ଦୁରେ ସେ କ'ଣ ହୁଏ ନା ରହନ୍ତି। କର୍ଣ୍ଣେ ଶୁଣେ କୁରୁ ରାଜନ, ନେତ୍ରେ ଦେଖେ ସଞ୍ଜୟ, ଦୂରଦର୍ଶନେ ଓ ଶ୍ରବଣେ ବିଶ୍ୱ ରହସ୍ୟମୟ। ତେଣୁ କର୍ଣ୍ଣରେ ଶୁଣେ, ଅର୍ଥାତ୍ ସେ ଆଖିରେ ଦେଖିପାରେ ନା। ତେଣୁ କର୍ଣ୍ଣ ଦୁଇର ମଝି ବିନ୍ଦୁ, ଯାହାକୁ ଆମର ପଞ୍ଚସଖା ସାଧକମାନେ କହନ୍ତି ରାଧାଚକ୍ର। ତେଣୁ ରାଧାଚକ୍ରରେ ସ୍ଥାନ ହେଲା ଧୃତରାଷ୍ଟ୍ରର। ଆଉ ପଣ୍ଡୁ, ପଣ୍ଡୁ ହେଲେ ପ୍ରାଣପୁରୁଷ। ପ୍ରାଣର ଗତି ହୃଦୟରୁ ନାସା। ତେଣୁ ପଣ୍ଡୁର ମୁଖ୍ୟ ସ୍ଥାନ ହେଲା ହୃଦ ଚକ୍ର, ଅନାହତ ଚକ୍ର। ବିଦୁର ହେଲେ ଆତ୍ମପୁରୁଷ। ତେଣୁ ତାଙ୍କର ମୁଖ୍ୟ ସ୍ଥାନ ହେଲା ନାଭି ଚକ୍ର। ତେଣୁ ନାଭି ଚକ୍ରରେ ବିଦୁର, ହୃଦୟ ଚକ୍ରରେ ପଣ୍ଡୁ ଏବଂ ରାଧା ଚକ୍ରରେ ରହିଲେ ଆମର ଧୃତରାଷ୍ଟ୍ର। ଏଇ ତିନି ଭାଇ ରହିସାରିଲା ପରେ ଆମ ଶରୀର ଭିତରେ କ'ଣ ହୁଏ ନା କ୍ଷେତ୍ର ସୃଷ୍ଟି ହୁଏ। କ'ଣ କ୍ଷେତ୍ର ହୁଏ ନା ଏଇ ଯେଉଁ ପବନ ଗୁଡ଼ିକ ରାଧା ଚକ୍ରରୁ ଆଧାର ଚକ୍ର ପର୍ଯ୍ୟନ୍ତ ବିସ୍ତାରିତ ହେଇଛି, ଏ ପବନ କ୍ଷେତ୍ରଟି ତିନି ଭାଗରେ ବିଭକ୍ତ। କଣ୍ଠରୁ ରାଧା ଚକ୍ର ଯେଉଁ କ୍ଷେତ୍ର, ସେ କ୍ଷେତ୍ରଟିକି କୁହାଯାଏ ଗାନ୍ଧାରୀ। କାହିଁକି ଗାନ୍ଧାରୀ? ଗାନ୍ଧାର ଦେଶର ରାଜକନ୍ୟା। ଗାନ୍ଧାର କହିଲେ ବିଦ୍ୟା, ବିଦ୍ୟା ବିଶେଷ, ଗାନ୍ଧାର ବିଦ୍ୟା, ଯାହାକୁ ଆମେ ସଙ୍ଗୀତ ବିଦ୍ୟା ବୋଲି କୁହନ୍ତି। ତେଣୁ ଗାନ୍ଧାର ବିଦ୍ୟା ସପ୍ତ ସ୍ୱରରୁ ସୃଷ୍ଟି ହୁଏ। ତେଣୁ ସପ୍ତ ସ୍ୱରର ସ୍ଥାନ ହେଲା ଆମର ଜ୍ୟୋତି ଚକ୍ର। କାରଣ ଆମ ଦେହ ଭିତରେ ଏ ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଏ ଛଅଟି ଚକ୍ରକୁ ଛାଡ଼ିଦେଲେ ଆହୁରି ମଧ୍ୟ ଅବାୟୁମଣ୍ଡଳରେ ଛଅଟି ଚକ୍ର ରହିଛି। ଜଣଙ୍କ ନାଁ ହେଉଛି ନଳିନୀ, ନାଳିନୀ, ଜ୍ୟୋତି, ସାର, ଗୁରୁ, ସହସ୍ରାର। ତେଣୁ ସେ ଜ୍ୟୋତି ଚକ୍ରରେ ହେଉଛି ଯେଉଁ ସପ୍ତସ୍ୱର ସୃଷ୍ଟି ହେଇ ସିଏ ଆସିକି ରାଧା ଚକ୍ରରୁ ବିଶୁଦ୍ଧ ଚକ୍ର ଭିତରେ ଯେଉଁ ସ୍ଥାନ ରହିଲା, ସେ ଜାଗାରେ ସେ ଝଙ୍କୃତ ହୁଏ। ତେଣୁ ଯାହାକି ସିଏ ମନର ସ୍ତ୍ରୀ ରୂପରେ ରହିଯାଏ। ମନ ଯେହେତୁ ଅନ୍ଧ, ସିଏ ନିଜକୁ ଅନ୍ଧ ମନେ କରେ।
ଆଜି ପାଇଁ ଏତିକି। ଏହାର ପର ପ୍ରକାଶନରେ ଅବଶିଷ୍ଟ ଆଲୋଚନା କରାଯିବ। ଆପଣମାନେ ଲଗାତାର ଦେଖନ୍ତୁ, ଅନେକ କିଛି ଜାଣିପାରିବେ। ଏହି ଚ୍ୟାନେଲଟିକୁ ନୂତନ ଦର୍ଶକ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ ପରମହଂସ ଦେବ, ଜୟ ଗୁରୁ, ଜୟ ଗୁରୁ, ଜୟ।